ହାଇ ଏଭ୍ରିୱାନ୍, ଆଜି ହେଉଛି ମଣ୍ଡେ। ଏବେ ଆମ ଟାଇମ୍ ହେଲାଣି ପାଖାପାଖି ସକାଳ 8:30ରୁ 9ଟା ଭିତରେ। ମୋର ବ୍ରେକଫାଷ୍ଟ ସରିଗଲାଣି, ଗୁଗୁ ବ୍ରେକଫାଷ୍ଟ କରୁଛନ୍ତି। ମୋର ରୋଷେଇ ବି ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ଭେଣ୍ଟିଲେଟରଟା ଚାଲିଛି କିଚେନର, ତ ନଏଜ୍ ହେଉଥିବ, ଇଗ୍ନୋର କରନ୍ତୁ ନଏଜ୍ଟାକୁ। ଡାଲି ବସେଇଛି, ସିଟି ମାରିଲାଣି, ଡାଲି ହେଇଗଲାଣି, ଯାଉଛି ବନ୍ଦ କରିଦେବି ଗ୍ୟାସଟା। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଫ୍ରେଶ୍ ଫ୍ରେଶ୍ ବାଇଗଣ ଆଣିଛନ୍ତି ତ ଦେଖିକି ଇଚ୍ଛା ହେଉଛି। ଆଜି ଆକ୍ଚୁଆଲି କୋଳଥ ଡାଲି ବି ହେଇଛି, ତ କୋଳଥ ଡାଲି ସହିତ ବାଇଗଣ ଭର୍ତ୍ତାର ଗୋଟେ କମ୍ବିନେସନଟା ଗୋଟେ ଅଲଗା, ମାନେ ବହୁତ ଭଲ ଲାଗେ। ବାଇଗଣ ଭର୍ତ୍ତା ଯଦି ବନେଇଲି, ତାହେଲେ ଆପଣମାନଙ୍କ ସହିତ ଆଜି ରେସିପି ବି ସେୟାର କରିବି, ମାମା ଷ୍ଟାଇଲର ବାଇଗଣ ଭର୍ତ୍ତା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଗୁଗୁ ଏଠି ତାଙ୍କର ବ୍ରେକଫାଷ୍ଟ କରୁଛନ୍ତି, ମୁଁ ବ୍ରେକଫାଷ୍ଟ କରିସାରିଲିଣି। ଗୁଗୁ ତାଙ୍କର ଏଠି ବ୍ରେକଫାଷ୍ଟ ନେଇଛନ୍ତି ଜୁସ୍ ଆଉ ୟୋଗଟ, ଆଉ ଏଇଟା ଗୋଟେ ଆଣିଛନ୍ତି ଗୋଟେ ପାଇ ଟାଇପ୍ର, ମାନେ ଏଇଟା ବିସ୍କୁଟ ତ ଏକ୍ଜାକ୍ଟଲି କୁହାଯିବନି। ଦେଖେଇ ଦିଅ ଟିକେ। ଦେଖନ୍ତୁ, ତା ଭିତରେ ଏମିତି କିସମିସ୍ ଅଛି, ଏଇ ଟାଇପ୍ର ଅଛି। ଟେଷ୍ଟ ବଢ଼ିଆ ଅଛି। ଆହୁରି ବାକି ଏଠି ସବୁ ନଟ୍ସ, ବାଦାମ, ଆହୁରି ସବୁ କ'ଣ ମିଶିକି ଅଛି। ଏଇଟା ନା ବହୁତ ବଢ଼ିଆ ଲାଗେ ମୋତେ, କ୍ରାକର୍ସ ଏଇଟା। ଆଉ ଏଇଟା ହେଉଛି ମାଚା ଆଉ ଚକୋଲେଟ୍ର ବିସ୍କୁଟ। ୟାର ଉପରଟା ଦେଖନ୍ତୁ, ଏଇ ଟାଇପ୍ର ଅଛି। ମାଚା ଗ୍ରୀନ୍ ଟି ତାର ଆଉ ଚକୋଲେଟ୍ର।
ମୁଁ ଖାଇବି ଏବେ, ଦେଖାଉଛି।
ଗୁଗୁ ଖାଇଲେ ଆପଣଙ୍କୁ ଦେଖେଇଦେବି ବିସ୍କୁଟଟା। ଦେଖନ୍ତୁ, ଏଇ ଟାଇପ୍ର ଅଛି। ଦେଖନ୍ତୁ, ଆମର ମୀନା ବଜାର ପଡ଼ିଛି ପରିବା। ଆକ୍ଚୁଆଲି କାଲି ସପିଂ ହେଇକି ଆସିଥିଲା, ସବୁ ପଡ଼ିଥିଲା। ଗୁଗୁ ଏଠି ଦେଖନ୍ତୁ, ପୁରା ଗ୍ଲୋଭ୍ସ ପିନ୍ଧିକି ସବୁ ରଖୁଛନ୍ତି ସଜାଡ଼ିକି। ଅବସ୍ଥା ଦେଖନ୍ତୁ ଫ୍ରିଜର।
ଏଥିରେ କ'ଣ ଅଛି? ଏଥିରେ ଆଗେ ବାହାର କରିଦେବା।
Thank you Gugu.
ଆଜ୍ଞା।
ମୋତେ ଏତେ ହେଲ୍ପ କରୁଥିବାରୁ।
ଯୋଉ ପାଳଙ୍ଗ ଶାଗ ଖୋଳ ବାହାରିବ ଯଦି ନା, ସେଭଳିଆ ରହିବ, କାରଣ
ପାଳଙ୍ଗ ଶାଗଟା ଖରାପ ହେଇଯିବ ତ।
ଫ୍ରିଜରେ ଥିବ ତାହେଲେ।
ହୁଁ। ଦେଖନ୍ତୁ, ଜାପାନରେ ନା ଏଇ ଟାଇପ୍ର କଲରା ମିଳେ, ପୁରା ଏତେ ବଡ଼ ବଡ଼। ଛୋଟ ଯୋଉ ପୁରା ସାଇଜର ଯୋଉ ପୁଟି କଲରା ବୋଲି କହନ୍ତି ଆମ ଆଡ଼େ, ସେ କଲରା ଏଠି ମିଳେ ହିଁ ନାହିଁ। ମୋତେ ସେଇ କଲରାଟା ଭଲ ଲାଗେ ପୁରା ଗୋଟା ଭଜା କରି ଖାଇବା ପାଇଁ। ଏଇ ଲଙ୍କାଟା ଆମେ ଆଣୁ, ଏଇ କାଶ୍ମୀରୀ ଲଙ୍କାଟା କେବଳ ଲଙ୍କା ଚପ୍ କରିକି ଖାଇବା ପାଇଁ। ମୂଳା ଦେଖନ୍ତୁ, ଏଇଟା ହଉଛି ମୂଳା, କେତେ ବଡ଼।
ଆଜ୍ଞା, ମହରଗ।
ଛୋଟ ଛୋଟ ଯୋଉ ଦେଶୀ ମୂଳା ମିଳେ ଆମ ଆଡ଼େ, ସେଇଟା ବହୁତ ରେୟାର ଆସେ, ବେଳେ ବେଳେ ଆସେ। ନହେଲେ ମୂଳା ହେଲା ତାଙ୍କର ଗୋଟେ ମୋଷ୍ଟ କମନ ପରିବା। ଆଉ ଏଇଟା ଦେଖନ୍ତୁ।
ଏଇଟା କୋଉଠି ରଖିବି?
ଏମିତି ଏର କିଛି ଟେଷ୍ଟ ହିଁ ନାହିଁ। ଏଠି ବାଇଗଣ ଆଉ ଟମାଟୋ ପୋଡ଼ିଛି, ବାଇଗଣ ଭର୍ତ୍ତା ହବ ଆଜି। ଆଉ ତ ସେ ଭର୍ତ୍ତାରେ ଦେବା ପାଇଁ ଏଠି ଗୋଟେ ପାଉଡର ମସଲା ବନେଇବି। ତ ସେଥିପାଇଁ ଜିରା, ଧଣିଆ, ଶୁଖିଲା ଲଙ୍କା ଆଉ କସୁରୀ ମେଥି ନେଇଛି। ଧଣିଆ କ୍ୱାଣ୍ଟିଟି କମ୍ ନେଇଛି, ଦେଖିପାରୁଥିବେ। ଆଉ କସୁରୀ ମେଥି ବହୁତ କମ୍ ନେଇଛି, ଜିରା ଅଧିକ ନେଇଛି। ଶୁଖିଲା ଲଙ୍କା ଆପଣ ଦେଖିକି ଯେତିକି ରାଗ ଖାଉଥିବେ ସେଇ ହିସାବରେ ନେଇକି କରିପାରିବେ। ବାଇଗଣ ଗୁଡ଼ା ଏମିତି କଟ୍ ଲଗେଇକି ତାପରେ ସୋରିଷ ତେଲ ଲଗେଇକି ତାକୁ ମୁଁ ପୋଡ଼ିଛି। ସେମିତି ତ ସମସ୍ତେ ଜାଣିଥିବେ, ଟମାଟୋ ବି ସେୟା। ମୋର ବାଇଗଣ ଆଉ ଟମାଟୋ ପୁରା ଥଣ୍ଡା ହେଇଯାଇଛି। ତ ଏବେ ମୁଁ ତାର ଚୋପା ଗୁଡାକୁ ଛଡେଇଦେବି। ଚୋପା ଯେତେବେଳେ ଆପଣ ଛଡେଇବେ, ବାଇଗଣଟାକୁ ଥଣ୍ଡା କରିକି ଛଡେଇବେ। ଯଦି ଆପଣ ଗରମ ଗରମ ଛଡେଇ ପାରୁଛନ୍ତି ତ ଛଡେଇଦେବେ, କିନ୍ତୁ ତାକୁ ପାଣିରେ ବୁଡେଇକି ଛଡେଇବେନି। ଚୋପା ପାଣିରେ ବୁଡେଇ ଦେଲେ କଣ ହବ କି, ତାର ମିଠା ଅଂଶଟା ପଳେଇବ, ବାଇଗଣ ଭର୍ତ୍ତାଟା ଏତେ ଟେଷ୍ଟ ଲାଗିବନି। ଆଉ ତେଲ ଲଗେଇକି ବାଇଗଣଟାକୁ ପୋଡ଼ିଲେ ତା ଚୋପାଟା ବହୁତ ଇଜିଲି ଏମିତି ବାହାରିଯାଏ। ଏବେ ମୁଁ ଏଥିରେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛି, ସେଇଟାକୁ ଆଡ୍ କରିଦଉଛି। ଆଉ ଧଣିଆ ପତ୍ର ଆଡ୍ କଲି। ତାପରେ ଏଠି ଟିକେ ସଲ୍ଟ ଆଡ୍ କରୁଛି। ମୁଁ ଏକାଥରେ ବାଇଗଣ ଭର୍ତ୍ତା ଅନୁମାନ କରିକି ସଲ୍ଟ ଆଡ୍ କରୁଛି। ଆପଣ ଦେଖିକି ସଲ୍ଟ ଆଡ୍ କରିବେ, ନହେଲେ ତ ଲୁଣିଆ ହେଇଯିବ। ଆଉ ଟିକେ ହାତ ଧୋଇ ଦିଏ। ଏବେ ମୁଁ ଏଗୁଡ଼ାକୁ ସବୁ ଭଲସେ ଚକଟି ନଉଛି। ବାଇଗଣ ଭର୍ତ୍ତା ବନେଇବା ପାଇଁ ମୁଁ ଗୋଟେ ପ୍ୟାନରେ ନେଇଯାଇଛି ସୋରିଷ ତେଲ। ଏଇଠି ଦେଖନ୍ତୁ, ମୁଁ ରଖିଛି ଶୁଖିଲା ଲଙ୍କା, ଫୁଟଣ, ଅଳ୍ପ ଟିକେ ଜିରା, ଏକଦମ ଅଳ୍ପ, ଫୁଟଣ କ୍ୱାଣ୍ଟିଟି ଅଧିକ ନେଇଛି। ଆଉ ନେଇଛି କିଛି ଧଳା ବିରି, ଏଠି ଦେଖନ୍ତୁ, ତାକୁ ଆଡ୍ କରିଦଉଛି। ଆଡ୍ କରିଦଉଛି ହିଙ୍ଗ। ତାପରେ ଏଠି ଦେଖନ୍ତୁ, ମୁଁ କିଛି ବଡିକୁ ଏମିତି ଗୁଣ୍ଡ ଗୁଣ୍ଡ କରିକି ରଖିଛି, ସେଟାକୁ ଆଡ୍ କରିଦଉଛି। ଏଠି ଏକା ସାଙ୍ଗରେ ଆପଣ ଚାହିଁଲେ ବଡିଟାକୁ ଫ୍ରାଏ କରିଦେଲେ ବି ହବ, ନାହିଁ ତ ଆପଣ ବଡିକୁ ଅଲଗା ଫ୍ରାଏ କରିକି ବି ଆଡ୍ କଲେ ବି ହବ। ମୁଁ କିନ୍ତୁ ଏକା ସାଙ୍ଗରେ ଏଠି ଫ୍ରାଏ କରିଦେବି। ତାକୁ ଟିକେ ଏମିତି ଚଲେଇ ଦଉଛି। ଏବେ ମୁଁ ଏଥିରେ ଗୋଟେ ବଡ ପିଆଜକୁ ପୁରା ଚପ୍ କରିକି ରଖିଛି, ସେଟାକୁ ଆଡ୍ କରିଦଉଛି। ବାଇଗଣ ଭର୍ତ୍ତାରେ ମାନେ ବାଇଗଣ କ୍ୱାଣ୍ଟିଟିକୁ ଦେଖିକି ଆପଣ ଯଦି ପିଆଜ କ୍ୱାଣ୍ଟିଟି ପାଖାପାଖି ସମାନ, ନହେଲେ ଟିକେ କମ୍ ନେଲେ ତ ଟେଷ୍ଟଟା ବହୁତ ଭଲ ଲାଗେ। ତ ପିଆଜକୁ କେତେବେଳେ କଞ୍ଜୁସ କରିବେନି, ପିଆଜ ଟିକେ ଅଧିକ ଦେବେ ବାଇଗଣ ଭର୍ତ୍ତାରେ। ତ ଏବେ ତାକୁ ଭଲସେ ମିକ୍ସ କରିଦଉଛି। ଏବେ ଅଳ୍ପ ଟିକେ ଲୁଣ ଦଉଛି, କାହିଁକିନା ମୁଁ ସେଠି ଚକଟିଲା ବେଳେ ବାଇଗଣରେ ଲୁଣ ଦେଇଛି, ନହେଲେ ଲୁଣିଆ ହେଇଯିବ। ଜଷ୍ଟ ଅଳ୍ପ ଖାଲି ପିଆଜଟା ଜଲ୍ଦି ହେଇଯିବା ପାଇଁ ଦେବି, ଏତିକି ହେଇଯିବ ମୋର।
ଏଠି ଦେଖନ୍ତୁ, ପିଆଜ ମୋର ଅଧା ଅଧି ହେଇ ଆସିଲାଣି, ପୁରା କମ୍ପ୍ଲିଟଲି ହେଇନି ପିଆଜଟା। ଏଇ ଟାଇମରେ ଏଠି ଦେଖନ୍ତୁ, ମୁଁ କିଛି ଗ୍ରୀନ୍ ମଟର ରଖିଛି ଏଇ ଟାଇପର, ତ ସେଇଟା ଆଡ୍ କରିଦଉଛି। ଏଇଟା ମୋର ଫ୍ରୋଜେନ୍ ଗ୍ରୀନ୍ ମଟର ଅଛି, ସେଥିପାଇଁ ମୁଁ ଟିକେ ଲେଟ୍ରେ ଆଡ୍ କଲି। ଆପଣଙ୍କର ଯଦି ଫ୍ରେଶ୍ ଗ୍ରୀନ୍ ମଟର, ତ ଆପଣ ଟିକେ ଜଲ୍ଦି ଆଡ୍ କରିବେ, ନହେଲେ ସିଝିବନି। ଏବେ ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ଆଡ୍ କରୁଛି, ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ଆଡ୍ କରୁଛି। ଏଇଟା ଅପସନାଲ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଆପଣମାନେ ଯଦି କେବେ କେହି ଏଇ ପ୍ରୋସେସରେ ବାଇଗଣ ଭର୍ତ୍ତା ଟ୍ରାଏ କରିନାହାନ୍ତି, ସେମ୍ ଟୁ ସେମ୍ ମୁଁ ଯେଉଁ ପ୍ରୋସେସରେ କଲି, ଥରେ ଟ୍ରାଏ କରନ୍ତୁ। ଦେଖିବେ ସବୁ ବାଇଗଣ ଭର୍ତ୍ତା ଯୋଉ ଯୋଉ ପ୍ରୋସେସ ଆପଣ କରୁଥିବେ, ସବୁକୁ ଛାଡ଼ିକି ଏଇଟା କରିବେ, ଏତେ ଟେଷ୍ଟ ଲାଗେ। ଆଉ ଯଦି ବି କେବେ କେହି ଟ୍ରାଏ କରିଛନ୍ତି, ତ ମୋତେ କମେଣ୍ଟ କରିକି ଜଣେଇବେ। ତ ମୋତେ ଆପଣମାନଙ୍କ କମେଣ୍ଟ କଲେ ବହୁତ ଖୁସି ଲାଗେ। କିନ୍ତୁ ଆକୁ ଆଉ ଗୋଟେ 2 ମିନିଟ୍ କୁକ୍ କରିବି, ଯେମିତିକି ମୋର ଗ୍ରୀନ୍ ମଟର ଗୁଡ଼ା ବି ଟିକେ ସିଝିଯିବ ଆଉ ପିଆଜଟା ବି ଆଉ ଟିକେ ଫ୍ରାଏ ହେଇଯିବ। ଏଠି ଦେଖନ୍ତୁ, ପିଆଜ ମୋର ଗୋଲ୍ଡେନ ବ୍ରାଉନ୍ କଲର ହେଇଗଲାଣି ଆଉ ଗ୍ରୀନ୍ ମଟର ବି ପାଖାପାଖି ଟିକେ ଟିକେ ସିଝି ଆସିଲାଣି। ତ ଏବେ ମୁଁ ଏଥିରେ ସେ ଯୋଉ ଚକଟି ରଖିଥିଲି ବାଇଗଣ ଗୁଡାକୁ ଆଡ୍ କରିଦଉଛି, ତାକୁ ଭଲସେ ମିକ୍ସ କରିଦଉଛି। ଏଠି ଦେଖନ୍ତୁ, ବାଇଗଣ ଭର୍ତ୍ତାଟା ମୋର ପାଖାପାଖି ହେଇ ଆସିଲାଣି। ଟମାଟୋ ଆଉ ବାଇଗଣରୁ ବି ପାଣି ମରି ଆସିଲାଣି। ଏବେ ମୁଁ ଏଇ ଯୋଉ ଗୁଣ୍ଡ କରିକି ରଖିଛି ମସଲାଟା, ଭଜା ମସଲାଟା, ସେଟାକୁ ଆଡ୍ କରିଦଉଛି। ବାଇଗଣ ଭର୍ତ୍ତା ମୋର ଏଠି ପୁରା ରେଡି। ତ ଗ୍ୟାସ୍ ବନ୍ଦ କରିଦେଇଛି। ଏଟାକୁ ଆପଣ ଚାହିଁଲେ ରୁଟି ସହିତ, ଭାତ, ଗରମ ଭାତ ହେଲା, ପଖାଳ ଭାତ ହେଲା, ପରଠା ହେଲା, ସବୁ ସହିତ ଖାଇପାରିବେ। ଆଉ ସ୍ପେଶାଲି ଏଇଟା ଗରମ ଭାତ କି ପଖାଳ ଭାତ ସହିତ ବେଶୀ ଭଲ ଲାଗିବ, ଯେହେତୁ ବଢି ପଡିଛି। ତାହେଲେ ଚାଲନ୍ତୁ, ଏଟା ରେଡି ହେଇଗଲା। ମୁଁ ଏବେ ଆଉ କଣ ଟିକେ ଟିକେ ଜଲ୍ଦି ଜଲ୍ଦି ବନେଇ ଖାଇସାରିକି ଆମେ ଶୋଇ ପଡ଼ିଥିଲୁ ଟିକେ, ତାପରେ ଆଉ ମୁଁ ଭିଡ଼ିଓ କରିନି। ଏବେ ଆମେ ବାହାରକୁ ପଳେଇ ଆସିଛୁ ଟିକେ ଏମିତି ୱାକିଂ କରିବା ପାଇଁ। ସନ୍ଧ୍ୟା ହେଇଗଲାଣି ଆମର। ଗୁଗୁ, ଏଠି କଣ କରୁଛ?
ଭାବୁଛି ଗୋଟେ ଜିନିଷ।
କଣ ଭାବୁଛନ୍ତି ସାର୍ ଆମର?
ଚାଲ ଯିବା ଫ୍ୟାମିଲି ମାର୍ଟ।
ଟିକେ ଏମିତି ୱାକିଂ କରିବୁ ଖାଇସାରିକି। ଆପଣମାନଙ୍କ ସହିତ ବାଇଗଣ ଭର୍ତ୍ତା ରେସିପି ସେୟାର କଲି, ତାପରେ ମୁଁ ଆଉ ଭିଡ଼ିଓ କରିନି। ଲଞ୍ଚ ସାରିକି ଟିକେ ଶୋଇଥିଲୁ। ସବୁଦିନ ଏବେ ଗୁଗୁଙ୍କର ଛୁଟି ଅଛି ନା, ସେଥିପାଇଁ ସନ୍ଧ୍ୟାବେଳେ ଟିକେ ୱାକିଂରେ ପଳେଇ ଆସିଛୁ। ସବୁଦିନ ଯାଉଛୁ, ଏବେ 3-4 ଦିନ ହେଲାଣି କଣ୍ଟିନ୍ୟୁଅସଲି ଯାଉଛୁ ନା କଣ?
ହଁ।
ଭଲ ବି ଲାଗୁଛି, କିନ୍ତୁ ଥଣ୍ଡା ବହୁତ ଅଛି ଆଜି ଟିକେ। ଦିନ ବେଳେ ଅଧିକ ଥଣ୍ଡା ଥିଲା, ଏବେ ଟିକେ ଟେମ୍ପରେଚର ଅଧିକ ଅଛି। ନହେଲେ କାଲି
ଥଣ୍ଡା ଲାଗୁଛି, କାଲି ଅପେକ୍ଷା କମ, କିନ୍ତୁ ଥଣ୍ଡା ଲାଗୁଛି।
କାଲି ତ ବହୁତ ଥଣ୍ଡା ଥିଲା, ମାନେ କହିବାର ନାହିଁ ଥଣ୍ଡା। ଏ ଦେଖନ୍ତୁ, ରାସ୍ତାରେ ଗଲାବେଳେ ପୁରା ପାଖରୁ ପାଇଲି ଆଜିଲିଆ ଫୁଲ। ଏଇ ଟାଇପ୍ର ଟିକେ ଟିକେ କନିଅର ଫୁଲ ଟାଇପ୍ର ଲାଗୁଛନ୍ତି ନା, ଏଇ ଟାଇପ୍ର ଆଜେଲିଆ ଫୁଲ। କିନ୍ତୁ ଏଇ ଫୁଲଟା ନା ବହୁତ ବିଷାକ୍ତ, ବହୁତ ପଏଜନସ୍ ବୋଲି କହନ୍ତି। ଏଇଟାକୁ ପାଟିରେ ଲଗେଇବା କଥା ନୁହେଁ କି ଧରିବା କଥା ନୁହେଁ। ୱାକିଂ କରିବା ଇଏରେ ଗୁଗୁଙ୍କର ମନେ ପଡ଼ିଗଲା ଯେ ଘରର ରେଣ୍ଟ ଆଉ ଆମର ଘର ବିଲ୍ ଗୁଡ଼ାକ ଦିଆହେଇନି, ତ ଦେଇଦେବୁ। ପାଖରେ ଗୋଟେ ଫ୍ୟାମିଲି ମାର୍ଟ ଅଛି, ସେ କନଭିନିଏନ୍ସ ଷ୍ଟୋର, ସେଇଠି ତ ଦିଆ ହୁଏ ସବୁ, ତ ସେଇଠି ଦେଇଦେବୁ ବୋଲି ଚାଲିଲୁ। ଗୁଗୁ ଚାଲିଲେ ଆଗରେ ଆଗରେ, ଟ୍ରାଫିକ୍ ଗ୍ରୀନ୍ ଲାଇଟ୍ ଦେଇଛି ବୋଲି। ଗୁଗୁଙ୍କର ଆଜ୍ଞା ସବୁବେଳେ ଟୋପିଟି ଥାଏ, କାରଣ ହେଲା ଏଇଠି ସବୁବେଳେ ଥଣ୍ଡା ପବନ, ସେଥିପାଇଁ ଗୁଗୁ ସବୁବେଳେ ଟୋପି ଦେଇଥାନ୍ତି। ଛୋଟ ଘରଟେ ଏଇଠି ଦେଖନ୍ତୁ, ଯେମିତି ସପ ଟାଇପ୍ର ଲଗେଇଛନ୍ତି ଝରକାରେ, ମାନେ ଖରାରୁ ବଞ୍ଚିବା ପାଇଁ, ଗରମ ନ ହେବା ପାଇଁ। ଏଇଟା ପୁରା କଲୋନୀ ରୋଡ଼ଟା। ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଏମିତି ଜଣା ପଡ଼ୁଥିବ କଲୋନୀ ରୋଡ଼ଟା। କିନ୍ତୁ ଦେଖନ୍ତୁ, ଦୁଇପଟେ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ରାସ୍ତାଟା କେତେ ପ୍ଲେନ୍ ଅଛି ଦେଖନ୍ତୁ, ଟିକେ ବି ଆବୁଡ଼ା ଖାବୁଡ଼ା ନାହିଁ, ଖାଲ ନାହିଁ। ବୋଉଙ୍କର ଏମିତି ଗଛ ଦେଖିଲେ ଭାରି ଇଚ୍ଛା ହେଉଛି। ଗଛ ଆମର ଯାହା ଯେତିକି ଲଗା ହେଇଛି, ଫିର୍ ବି କହୁଛନ୍ତି ଆହୁରି ଗଛ ଆଣିକି ଲଗେଇବି। ଦେଖନ୍ତୁ, ୱାଓ, କେତେ ସୁନ୍ଦର ହେଇଛି ରୋଜଟା ଦେଖନ୍ତୁ। କିନ୍ତୁ ଦି ପଟେ ସମସ୍ତଙ୍କ ଘର ସାମ୍ନାରେ ଗଛ ଅଛି। ଏପଟ ସାଇଡ଼ରେ ଦେଖନ୍ତୁ ଗଛ ଆଉ ରୋଡ଼ଟା କେତେ ପରିଷ୍କାର ଦେଖନ୍ତୁ। କେତେ ସୁନ୍ଦର ଲାଗୁନି ଘରଟା? ତାର ଦୁଆର ମୁହଁରେ କେତେ ଗଛ ସଜେଇଛନ୍ତି, କେତେ ବଢିଆ ଲାଗୁନି ଘରଟା? ଏପଟ ସାଇଡ଼୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଫୁଲ ଗୁଡାକ। ମୁଁ ଏଠି ଘର ବିଲ୍ ପେମେଣ୍ଟ କରୁଛନ୍ତି, ବାକି ଇଲେକ୍ଟ୍ରିକ୍ ବିଲ୍, ସବୁ ବିଲ୍, ଘର ରେଣ୍ଟ ଦିଅନ୍ତୁ। ଦେଖନ୍ତୁ, ସବୁ କନଭିନିଏନ୍ସ ଷ୍ଟୋରରେ ଏଇ ଟାଇପ୍ର ୱାସରୁମ୍ ଭିତରେ ଟଏଲେଟ୍ ଥାଏ। ଜାପାନିଜ୍ ମାନେ କେବେ ବାହାରେ ଟଏଲେଟ୍ ଯାଆନ୍ତିନି, ତ ସବୁବେଳେ କନଭିନିଏନ୍ସ ଷ୍ଟୋର୍ ୟୁଜ୍ କରନ୍ତି। କାହିଁକିନା ମୁଁ ଯେମିତି କହିଛି ଆଗରୁ ବି, ତାଙ୍କର ପ୍ରତି 100-200 ମିଟର ଡିଷ୍ଟାନ୍ସରେ କନଭିନିଏନ୍ସ ଷ୍ଟୋର୍ ଥାଏ। ତ ଏଇଠି ଏମିତି ୱାସରୁମ୍ ଆଉ ଟଏଲେଟ୍ର ଫ୍ୟାସିଲିଟି ଥାଏ, ସମସ୍ତେ ଏଇଟା ହିଁ ୟୁଜ୍ କରନ୍ତି। ଆଉ ଟଏଲେଟ୍ର ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥାଏ ଆଉ ବହୁତ ବଢ଼ିଆ ଫ୍ୟାସିଲିଟି ଥାଏ, ଯେଉଁଟା ମୋତେ ବି ବହୁତ ଭଲ ଲାଗେ। ଏବେ ମୋ ପାଇଁ କିଣା ହେଉଛି। Thank you. ଏଇଟା ମୋର ବହୁତ, ତମେ ଦେଖିଦିଅ। ଓକେ।
ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।